ଆକାଶବାଣୀ। ସମ୍ବାଦ ପଢୁଛନ୍ତି ସତ୍ୟବ୍ରତ ବେହୁରା। ଭାରତ ତିଆରି ସାମଗ୍ରୀଗୁଡ଼ିକ ଉପରେ 18% ଆମେରିକୀୟ ଶୁଳ୍କ ଲାଗୁ ହେବା ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଏହି ଚୁକ୍ତି ଫଳରେ ଉଭୟ ଦେଶର ଅର୍ଥନୀତିରେ ସୃଜନଶୀଳତାକୁ ଅଗ୍ରାଧିକାର ମିଳିବ, କହିଲେ ଡକ୍ଟର ଜୟଶଙ୍କର। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ବାଲେଶ୍ୱର, ଯାଜପୁର ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ବିମାନ ଯାତ୍ରୀଙ୍କ ସୁବିଧା ପାଇଁ ବ୍ୟାଗେଜ୍ ନିୟମ 2026 ଜାରି କଲେ କେନ୍ଦ୍ର ସରକାର। ଗତମାସ ଶେଷ ସୁଦ୍ଧା ଦେଶରେ 676 ଲକ୍ଷ ହେକ୍ଟର ଅଞ୍ଚଳରେ ରବି ଫସଲ ଚାଷ ହୋଇଥିବା କୃଷି ମନ୍ତ୍ରାଳୟର ସୂଚନା। ଏବଂ ମହିଳା ପ୍ରିମିୟର ଲିଗ୍ ଏଲିମିନେଟର ପର୍ଯ୍ୟାୟରେ ଆଜି ଅନୁଷ୍ଠିତ ହେବ ଗୁଜୁରାଟ ଜାଏଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍। ଭାରତ ତିଆରି ସାମଗ୍ରୀଗୁଡ଼ିକ ଉପରେ ଆମେରିକୀୟ ଶୁଳ୍କ ହ୍ରାସ ପାଇ 18% ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା ପରେ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ସେ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥାବାର୍ତ୍ତା ଉଚ୍ଚକୋଟୀର ଥିଲା। ଶ୍ରୀ ମୋଦି କହିଛନ୍ତି, ଯେତେବେଳେ ବିଶ୍ୱର ଦୁଇଟି ବୃହତ ଅର୍ଥନୀତି ଓ ଗଣତାନ୍ତ୍ରିକ ଦେଶ ଏକାଠି କାର୍ଯ୍ୟ କରନ୍ତି, ତାହା ଲୋକମାନଙ୍କୁ ଲାଭ ଦେବା ସହ ଅପର୍ଯ୍ୟାପ୍ତ ସୁଯୋଗ ସୃଷ୍ଟି କରିଥାଏ। ଶ୍ରୀ ମୋଦି ଏହି ଘୋଷଣା ପରେ ଆମେରିକା ରାଷ୍ଟ୍ରପତିଙ୍କୁ ଦେଶବାସୀଙ୍କ ପକ୍ଷରୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପଙ୍କ ନେତୃତ୍ୱ ବିଶ୍ୱ ଶାନ୍ତି, ସ୍ଥିରତା ଏବଂ ବିକାଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶାନ୍ତି ପାଇଁ ଆମେରିକା ରାଷ୍ଟ୍ରପତି କରୁଥିବା ଉଦ୍ୟମକୁ ଭାରତ ସମ୍ପୂର୍ଣ୍ଣ ସମର୍ଥନ କରେ। ଉଭୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଭାଗିଦାରୀକୁ ଆହୁରି ବୃଦ୍ଧି କରିବା ଲାଗି ଶ୍ରୀ ମୋଦି ଟ୍ରମ୍ପଙ୍କ ସହ କାର୍ଯ୍ୟ କରିବା ଲାଗି ଆଶା ରଖିଥିବା କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଡକ୍ଟର ଏସ୍ ଜୟଶଙ୍କର, ଅଶ୍ୱିନୀ ବୈଷ୍ଣବ, ପୀୟୁଷ ଗୋଏଲ ଏବଂ କିରେନ୍ ରିଜିଜୁ ବାଣିଜ୍ୟ ଚୁକ୍ତିନାମା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବୈଦେଶିକ ମନ୍ତ୍ରୀ ଡକ୍ଟର ଜୟଶଙ୍କର କହିଛନ୍ତି, ଏହି ଚୁକ୍ତିନାମା ଫଳରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଉଭୟ ଦେଶର ଅର୍ଥନୀତିରେ ସୃଜନଶୀଳତାକୁ ଅଗ୍ରାଧିକାର ମିଳିବ। ସେ କହିଛନ୍ତି, ଏହା ମେକ୍ ଇନ୍ ଇଣ୍ଡିଆର ପଦକ୍ଷେପକୁ ଆହୁରି ସଶକ୍ତ କରିବା ସହ ଉଭୟ ଦେଶ ମଧ୍ୟରେ ପ୍ରଯୁକ୍ତି ବିଦ୍ୟା ବୁଝାମଣା ବୃଦ୍ଧି ପାଇବ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି, ଏହି ବୁଝାମଣା ଦ୍ୱାରା ବାଣିଜ୍ୟିକ ଆଦାନ ପ୍ରଦାନ ଦୃଢ଼ ହେବା ସହ ଉଭୟ ଦେଶର ବିକାଶ କ୍ଷେତ୍ରକୁ ପ୍ରାଧାନ୍ୟ ମିଳିବ। ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଉଭୟ ଦେଶର ବିକାଶ ସ୍ତରକୁ ଦୃଢ଼ କରିବା କ୍ଷେତ୍ରରେ ଏବଂ ମୁକ୍ତ ବାଣିଜ୍ୟ ବ୍ୟବସ୍ଥାକୁ ଅଗ୍ରାଧିକାର ଦେବା ଲାଗି ଏହି ଚୁକ୍ତି ଉଦ୍ଦିଷ୍ଟ। ଏହା ଆଗାମୀ ଦିନରେ କୃଷକ, ଉଦ୍ୟୋଗୀ, ଏମ୍ଏସ୍ଏମ୍ଇ ସମେତ କୁଶଳୀ ଶ୍ରମିକଙ୍କୁ ମେକ୍ ଇନ୍ ଇଣ୍ଡିଆ ଓ ଇନୋଭେଟ୍ ଇନ୍ ଇଣ୍ଡିଆ ପଦକ୍ଷେପକୁ ସଶକ୍ତ କରିବା ଲାଗି ସହାୟକ ହେବ। ଶ୍ରୀ ଗୋଏଲ କହିଛନ୍ତି, ଏହା କେବଳ ବାଣିଜ୍ୟ ଚୁକ୍ତି ନୁହେଁ, ବରଂ 2047 ବିକଶିତ ଭାରତ ଲକ୍ଷ୍ୟ ପୂରଣ ଦିଗରେ ନିଆଯାଉଥିବା ପଦକ୍ଷେପଗୁଡ଼ିକୁ ଗତିଶୀଳ କରାଇବ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାକୁ ଏକ ବଡ଼ ବିଜୟ ବୋଲି କହିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଶ୍ରୀ ବୈଷ୍ଣବ କହିଛନ୍ତି, ଶାନ୍ତି ଏବଂ ବିକାଶ ପାଇଁ ଉଭୟ ଭାରତ ଓ ଆମେରିକା ପାଖରେ ଶକ୍ତି ରହିଛି। ଉଭୟ ଦେଶ ବିଶ୍ୱର ମଙ୍ଗଳ ପାଇଁ ସମାଧାନର ରାସ୍ତା ବାହାର କରିପାରିବେ ବୋଲି ସେ କହିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ୍ ରିଜିଜୁ କହିଛନ୍ତି, ଭାରତ ଏବଂ ଆମେରିକା ହେଉଛନ୍ତି ବିଶ୍ୱର ବାସ୍ତବ ଗଣତାନ୍ତ୍ରିକ ଦେଶ। ସେ କହିଛନ୍ତି, ଉଭୟ ଦେଶ ଶାନ୍ତି, ଉନ୍ନତି ଏବଂ ନବସୃଜନ କ୍ଷେତ୍ରରେ ଆହୁରି ଆଗକୁ ଯାଇପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଶ୍ୱରେ ଭାରତର ସ୍ଥିତି ଆହୁରି ଦୃଢ଼ ହୋଇଛି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ଏକ ଫଳପ୍ରଦ ସହଭାଗିତା କ୍ଷେତ୍ରରେ ବଡ଼ ବିଜୟ ବୋଲି ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ବିନୟ ମୋହନ କ୍ୱାତ୍ରା କହିଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ସେ କହିଛନ୍ତି, ଏହି ବାଣିଜ୍ୟ ଚୁକ୍ତି ଦୁଇ ଦେଶର ଅର୍ଥନୀତି ଏବଂ ଲୋକଙ୍କ ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିବ। ଆମେରିକା ରାଷ୍ଟ୍ରପତିଙ୍କ ଦ୍ୱାରା ହୋଇଥିବା ଘୋଷଣାଗୁଡ଼ିକ ଭାରତ ଆମେରିକା ସହଭାଗିତାରେ ଏକ ନୂଆ ପର୍ଯ୍ୟାୟର ଆରମ୍ଭ କରିଛି ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିବା ସହ ନାଭିଗୟାରେ ପିଣ୍ଡଦାନ କରିବେ। ପରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ ନବନିର୍ମିତ ପ୍ରେକ୍ଷାଳୟକୁ ଉଦ୍ଘାଟନ କରିବାର କାର୍ଯ୍ୟସୂଚୀ ରହିଛି। ରାଷ୍ଟ୍ରପତି ଆଜି ସନ୍ଧ୍ୟାରେ ପୁରୀ ଗସ୍ତ କରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସହ ପିଣ୍ଡଦାନ କରିବେ ବୋଲି ଆମ ସମ୍ବାଦଦାତା ଜଣାଇଛନ୍ତି। 6 ଦିନିଆ ଓଡ଼ିଶା ଗସ୍ତରେ ଆସି ରାଷ୍ଟ୍ରପତି ମୁର୍ମୁ ଗତ ସନ୍ଧ୍ୟାରେ ଭୁବନେଶ୍ୱର ବିମାନ ବନ୍ଦରଠାରେ ପହଞ୍ଚିଥିଲେ।
ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ତାଙ୍କୁ ବିମାନ ବନ୍ଦରଠାରେ ସ୍ୱାଗତ କରିଥିଲେ। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଏହି ଗସ୍ତ ଅବସରରେ ରାଷ୍ଟ୍ରପତି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ବିମାନ ଯାତ୍ରୀଙ୍କ ପାଇଁ ବିମାନ ବନ୍ଦରରେ ସହଜ ଏବଂ ଦ୍ରୁତ ଗତିରେ ବ୍ୟାଗ୍ ପରିବହନ ଲାଗି କେନ୍ଦ୍ର ସରକାର ବ୍ୟାଗେଜ୍ ନିୟମ 2026 ଜାରି କରିଛନ୍ତି। ଏହି ନିୟମ ଅନୁଯାୟୀ ଭାରତରୁ ଯାତ୍ରା କରୁଥିବା ଏବଂ ଭାରତକୁ ଆସୁଥିବା ଯାତ୍ରୀମାନଙ୍କ କ୍ଷେତ୍ରରେ ଲାଗୁ ହେବ। ଅର୍ଥ ମନ୍ତ୍ରଣାଳୟ ସୂଚନା ଅନୁଯାୟୀ ନୂଆ ନିୟମରେ ସ୍ୱଚ୍ଛ ଏବଂ ଦ୍ରୁତଗତିରେ ବିମାନ ବନ୍ଦରଗୁଡ଼ିକରେ ଯାତ୍ରୀମାନେ ସେମାନଙ୍କ ସହ ନେଉଥିବା ଜିନିଷପତ୍ରଗୁଡ଼ିକର ବିବରଣୀ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଦେଇପାରିବେ। ସରକାରଙ୍କ ପକ୍ଷରୁ 18 ବର୍ଷରୁ ଅଧିକ ବୟସର ଯାତ୍ରୀଙ୍କ ପିଛା ବିନା ଶୁଳ୍କରେ ଗୋଟିଏ ଲ୍ୟାପଟପ୍ ନେବା ଲାଗି ଅନୁମତି ଦେଇଛନ୍ତି। ଗତ ଜାନୁଆରୀ ମାସ ଶେଷ ସୁଦ୍ଧା ଦେଶରେ 676 ଲକ୍ଷ ହେକ୍ଟର ଅଞ୍ଚଳରେ ରବି ଫସଲ ଚାଷ ହୋଇଛି। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ 15 ଲକ୍ଷ ହେକ୍ଟର ଚାଷ ଜମିରେ ରବି ଫସଲ କରାଯାଇଛି। 335 ଲକ୍ଷ ହେକ୍ଟର ଜମିରେ ଗହମ ଚାଷ କରାଯାଇଥିବା ବେଳେ 45 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ କରାଯାଇଛି। ଅନ୍ୟପକ୍ଷରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ 5 ଲକ୍ଷ ହେକ୍ଟର ଅର୍ଥାତ୍ 139 ଲକ୍ଷ ହେକ୍ଟର ଜମିରେ ଡାଲି ଜାତୀୟ ଫସଲ ଚାଷ କରାଯାଇଛି। ମହିଳା ପ୍ରିମିୟର ଲିଗ୍ କ୍ରିକେଟ୍ରେ ଆଜି ଗୁଜରାଟ ଜାୟାଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଏଲିମିନେଟର ପର୍ଯ୍ୟାୟ ମ୍ୟାଚ୍ ଖେଳାଯିବ। ସନ୍ଧ୍ୟା 7ଟା 30 ମିନିଟ୍ରେ ଭଦୋଦରାର କୋଟାମ୍ବିସ୍ଥିତ ବିସିଏ ଷ୍ଟାଡିୟମ୍ରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଆଜିର ମ୍ୟାଚ୍ର ବିଜେତା ଆସନ୍ତା ଗୁରୁବାର ଫାଇନାଲ୍ ମ୍ୟାଚ୍ରେ ରୟାଲ୍ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସହ ମୁକାବିଲା କରିବ। ସ୍ମୃତି ମନ୍ଧାନାଙ୍କ ନେତୃତ୍ୱାଧୀନ ଆର୍ସିବି ଦଳ ଫାଇନାଲ୍ରେ ପହଞ୍ଚି ସାରିଛନ୍ତି। ଭାରତୀୟ ମହିଳା ଫୁଟବଲ ଦଳ 1-0ରେ ଜର୍ମାନକୁ ପରାସ୍ତ କରିଛି। ତୁର୍କୀର S&B କ୍ରୀଡ଼ା କମ୍ପ୍ଲେକ୍ସରେ ଅନୁଷ୍ଠିତ ମ୍ୟାଚ୍ର 37 ମିନିଟ୍ ସମୟରେ ଭାରତୀୟ ଖେଳାଳିମାନେ ଗୋଲ୍ କରିଥିଲେ। ଭାରତ ଆସନ୍ତାକାଲି ରୁଷ ଏବଂ ଶନିବାର ଦିନ ରୋମାନିଆ ସହ ମ୍ୟାଚ୍ ଖେଳିବ। ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିୟନସିପ୍ର ଷଷ୍ଠ ସଂସ୍କରଣ ଆଜି ଚୀନ୍ର କିଣ୍ଡାଓଠାରେ ଆରମ୍ଭ ହେବ। ଏସିଆରୁ ଉଭୟ ପୁରୁଷ ଏବଂ ମହିଳା ଜାତୀୟ ଦଳ ଏହି ପ୍ରତିଯୋଗିତାରେ ଅବତୀର୍ଣ୍ଣ ହେବେ। ଦୁଇଥରର ଅଲିମ୍ପିକ୍ସ ପଦକ ବିଜେତା ପିଭି ସିନ୍ଧୁଙ୍କ ଅନୁପସ୍ଥିତିରେ ଭାରତୀୟ ମହିଳା ଦଳ ପ୍ରଦର୍ଶନ କରିବେ। ପିଭି ସିନ୍ଧୁ ଏହି ପ୍ରତିଯୋଗିତାରୁ ଓହରି ଯାଇଛନ୍ତି। ମୁଖ୍ୟ ସମ୍ବାଦ ପୁଣିଥରେ। ଭାରତ ତିଆରି ସାମଗ୍ରୀଗୁଡ଼ିକ ଉପରେ 18% ଆମେରିକୀୟ ଶୁଳ୍କ ଲାଗୁ ହେବା ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଜି ବାଲେଶ୍ୱର, ଯାଜପୁର ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ବିମାନ ଯାତ୍ରୀଙ୍କ ସୁବିଧା ପାଇଁ ବ୍ୟାଗେଜ୍ ନିୟମ 2026 ଜାରି କଲେ କେନ୍ଦ୍ର ସରକାର। ଗତ ମାସ ଶେଷ ସୁଦ୍ଧା ଦେଶରେ 676 ଲକ୍ଷ ହେକ୍ଟର ଅଞ୍ଚଳରେ ରବି ଫସଲ ଚାଷ ହୋଇଥିବା କୃଷି ମନ୍ତ୍ରଣାଳୟର ସୂଚନା। ଏବଂ ମହିଳା ପ୍ରିମିୟର ଲିଗ୍ ଏଲିମିନେଟର ପର୍ଯ୍ୟାୟରେ ଆଜି ଅନୁଷ୍ଠିତ ହେବ ଗୁଜରାଟ ଜାୟାଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ମ୍ୟାଚ୍। ସମ୍ବାଦ ଶେଷ ହେଲା।